ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଅଛୁ କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ ନୂଆକୁଟ ଥାନା ଅନ୍ତର୍ଗତ ଯେଉଁ ବଇଙ୍ଗା ପୋଲ ରହିଛି, ଯେଉଁ ବଇଙ୍ଗା ବ୍ରିଜ ରହିଛି, ସେଇ ବ୍ରିଜରେ ଦେଖନ୍ତୁ କେଉଁଭଳି ଭାବରେ ଉପରେ ପାଣି ଯାଉଛି, ଯାହାଫଳରେ ବାଟୋଇମାନେ ଯେଉଁ ରହିଛନ୍ତି, ଯେଉଁ ଯାତ୍ରୀମାନେ ଯେଉଁ ରହିଛନ୍ତି, ପୁରାପୁରି ମାନେ ଯିବା ଆସିବା ପୁରାପୁରି ଠପ୍ ହେଇଯାଇଛି। ଇଏ ଯେଉଁ ବ୍ରିଜ ବନାଯାଉଛି ଦେଖିପାରୁଥିବେ। ତ ମୁଁ କ୍ୟାମେରାମ୍ୟାନକୁ କହିବି ଏ ବ୍ରିଜକୁ ଟିକେ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଏ ଯେଉଁ ବ୍ରିଜ ରହିଛି, ଦୀର୍ଘ 4 ବର୍ଷ ହେଲାନି, 3ରୁ 4 ବର୍ଷ, 4 ବର୍ଷ ଦୀର୍ଘ ହେଲାନି, କିନ୍ତୁ ଇଏ ବନା ହେଇପାରୁନି, ପୁରାପୁରି ମାନେ ଅସମ୍ପୂର୍ଣ୍ଣ ହେଇକି ରହିଛି, ଯାହାଫଳରେ ଯେଉଁ ବାଟେଇମାନେ ହେଉଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ପୂର୍ବ ବର୍ଷ ଯଦି ବି କହିବା, ପୂର୍ବ ବର୍ଷରେ ମଧ୍ୟ ଏଇ ସମାନ ପରିସ୍ଥିତି ଦେଖାଯାଇଥିଲା। ଯେଉଁ ପାଣି ବଢ଼ିବା ସତ୍ତ୍ୱେ ଏଇ ବ୍ରିଜ ପୁରାପୁରି ଭାବରେ ଯେଉଁ କାମ ହେଇଥିଲା, ୱାଲ୍ ଗୁଡ଼ାକ ପୁରାପୁରି ଭସେଇ ଯାଇ ଭାସି ଯାଇଥିଲା। ସେଇ ୱାଲ୍କୁ, ସେଇ ପୁରୁଣା ୱାଲ୍କୁ ଏମାନେ ସେଇ ପୁରୁଣା ୱାଲ୍କୁ ପୁରାପୁରି ଭାବରେ ଥୋଇ ଦେଇଛନ୍ତି। ଆଉ ଥରେ ପୁଣି ଛଡ଼କୁ ମଧ୍ୟ ପୁରାପୁରି ଭାବରେ ଯେଉଁ ଛଡ଼ ରହିଛି, ଛଡ଼ କଣିକି ଖାଇଯାଇଛି। ଇଏ ପୁରାପୁରି ଭାବରେ ଇଏ ନଷ୍ଟ ହେଇଯିବା ଫଳରେ ବି ସେଇ ୱାଲ୍କୁ ହିଁ ନଦୀ ଦେଇଛନ୍ତି। ଆମେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଗର୍ଭ ରହିଛି, ଇଏ ବଇଙ୍ଗା ନଦୀର ଗର୍ଭ। ଦେଖନ୍ତୁ କେଉଁ ଭଳି ଭାବରେ ଦିନକୁ ଦିନ ପୁରା ଫୁଲିବାରେ ଲାଗିଛି। ଇଏ 3 ଦିନର ଲଘୁଚାପ, 3 ଦିନର ଲଘୁଚାପରେ ଦେଖିପାରୁଥିବେ କେଉଁଭଳି ଅବସ୍ଥା, କେଉଁଭଳି ମାନେ ଯାତ୍ରୀମାନଙ୍କ ଅବସ୍ଥା। ଗାଡ଼ି ସେପଟେ ଆଉ ଲୋକମାନେ ଏପଟେ ପୁରାପୁରି ଭାବରେ ଅଛନ୍ତି। ଯିବା ଆସିବା ପୁରାପୁରି ବନ୍ଦ ହେଇଛି। ଇଏ ମୁଖ୍ୟ ରାସ୍ତା କହିପାରିବା। ଇଏ ହେଉଛି ଆମର ଦବୁନାରୁ ଆସିଛି, ପୁରାପୁରି ଯେଉଁ ଶୁଆକାଠି ରହିଛି, କାଞ୍ଜିପାଣି ରହିଛି, କାଞ୍ଜିପାଣି 49 ନମ୍ବରରେ ରାସ୍ତା ସଂଯୋଗ କରିଛି। ପୁରାପୁରି ଭାବରେ ଯିବା ଆସିବା ପୁରାପୁରି ବନ୍ଦ ହେଇଯାଇଛି ବର୍ତ୍ତମାନ। ଇଏ ହେଉଛି 3 ଦିନ, ଯଦି 3 ଦିନ 4 ଦିନ ଲଘୁଚାପରେ ଯଦି ଏଇଭଳି ଅବସ୍ଥା, ଯଦି ଦୀର୍ଘ ଦିନର ଯଦି ଦୀର୍ଘ ଦିନ ଯଦି ବର୍ଷା ଲାଗି ରୁହେ, କେଉଁଭଳି ଭାବରେ ଯିବା ଆସିବା କରିବେ? ଇଏ ଯେଉଁ କହିବା, ଇଏ କ'ଣ ପାଇଁ ସମ୍ପୂର୍ଣ୍ଣ ହୋଇପାରୁନି? ଯଦି କହିପାରିବା ଆମେ, ଯେଉଁ ଜେଇ ଆଉ ଠିକାଦାର ରହିଛନ୍ତି, ଜେଇ ଠିକାଦାରଙ୍କ ଯେଉଁ ମଧୁଚନ୍ଦ୍ରିକା ରହିଛି, ମଧୁଚନ୍ଦ୍ରିକା ପାଇଁ ଆଜି ଏଇ ମାନେ ପୋଲ ଅସମ୍ପୂର୍ଣ୍ଣ ହେଇକି ପଡ଼ି ରହିଛି। କିଛି ବାଟୋଇମାନେ ଅଛନ୍ତି କି ଯାତ୍ରୀମାନେ ଅଛନ୍ତି, ସେ ଯାତ୍ରୀମାନଙ୍କ ଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ତ କେଉଁଭଳି ଭାବରେ ଅବସ୍ଥା ଭୋଗୁଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ବାଟୋଇ ଅଛନ୍ତି, ସ୍ଥାନୀୟ ବାଟୋଇ ଅଛନ୍ତି, ସେମାନେ କୁଆଡ଼େ ଯାଉଥିଲେ, କ'ଣ ପାଇଁ ଯାଉଥିଲେ, କେଉଁ କାମରେ ଯାଉଥିଲେ, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆପଣଙ୍କ ପରିଚୟଟା ଆଜ୍ଞା?
ଘର ଜମରି ପଶି।
କୁଆଡ଼େ ଯାଉଥିଲେ?
ମୁଁ ଏଇ ଛୁଆକୁ ନେଇକିନା ଟିକେ ଥଣ୍ଡା ଜ୍ୱର ହେଇଛି, ନୟାକୋଟ ସେଇ ଗଭର୍ଣ୍ଣମେଣ୍ଟ କି ହସ୍ପିଟାଲରେ ଟିକେ ଦେଖେଇବା କଥା।
ଦୀର୍ଘ ଦିନର ପୋଲ କାମ ହେଇପାରୁନି।
ପୋଲ ହେଇଗଲାନି, 4-5 ବର୍ଷ ହେଇଗଲାନି, ତ କାମ ସରୁନି। କ'ଣ କରୁଛି କଣ୍ଟ୍ରାକ୍ଟ କେଜାଣି। ଇଏ ଗଲା ବର୍ଷ ସେମିତି ହେଇଥିଲା, ବସେଇ ନେଇଥିଲା, ପୁଣି ଆଉ ଥରେ ଏବେ ପୁଣି ଚଲେଇଛି, ତ ଏଇନା ଯାକେ ବି ଆଉ କାମ ସମ୍ପୂର୍ଣ୍ଣ ଭାବରେ ହେଇପାରୁନି।
ଯେତେ ଅଭିଯୋଗ କଲେ ସୁଧାରୁ ମାନେ
ସୁଧୁରୁ ନାହାନ୍ତି।
ଆମ ଘର ଜମିରିପଶି, ସ୍ଥାନୀୟ ବାସିନ୍ଦା ଆମେ। ନୟାକୋଟ ଯେଉଁ ବ୍ରିଜ୍ ହେଉଛି, ଆଜି 5 ବର୍ଷ ପୂରିବାକୁ ଗଲାଣି, କିନ୍ତୁ ବ୍ରିଜ୍ର ସମ୍ମୁଖୀନ ବହୁତ ସ୍ଥିତି ଖରାପ। ଲୋକ ଯାତ୍ରୀବାହୀ ବହୁତ ପ୍ରୋବ୍ଲେମ୍, ବାଇକ୍ରେ ଯିବା ପାଇଁ ବି ଅସୁବିଧା, ଟ୍ରକ୍ ଗାଡ଼ି ଘୋଡ଼ା ବସ୍ ଯିବା ପାଇଁ ପ୍ରୋବ୍ଲେମ୍। ଏ କେଉଁ ପ୍ରକାର କଣ୍ଟ୍ରାକ୍ଟର କୌଣସି ଦିନ ବାଇକ୍ ତାକୁ କ୍ଲିୟରାନ୍ସ ବାଇ ରୋଡ଼ ବି ଦେଉନାହିଁ। ରାସ୍ତାଟା ପୁରା ସମ୍ମୁଖୀନରେ ଲୋକ ସବୁ ହଇରାଣ ହେଉଛୁ ଆମେ। ସିଏ କେହି ଶୁଣିବାକୁ ନାହାନ୍ତି।
ବାମ୍ବାରେ। କ'ଣ କହିମୁ ଆଉ, ଯାହା ତ ଜାଣୁଥିବେ ସରକାର ଭାଇ, ସେ ନରେନ୍ଦ୍ର ମୋଦି ସବୁ ଜାଣୁଛନ୍ତି। ପୁଲ ଘାଟ ସବୁ ଶୀଘ୍ର ଶୀଘ୍ର ବନାଅ ବୋଲେ ନାହିଁ। ହେଲେ MLA election ଆସିଲେ ଜଣାପଡ଼ିବ କ'ଣ ହେବଟା, ସେଟା କହିମୁ ଆମେ ଆଉ।
ଦୀର୍ଘ ଦିନ ହେଲାଣି ବ୍ରିଜ ମରାମତି ହେଇପାରୁନି, କ'ଣ କହିବେ?
କ'ଣ କହିମୁ ଆଉ, ସେ ଇଲେକ୍ସନ୍ ସମୟକୁ ନରେନ୍ଦ୍ର ମୋଦିକୁ କହିମୁ ଆମେ କ'ଣ ହେବଟା ସେଟା। ଆଉ ବର୍ତ୍ତମାନ ଯେଉଁ କଷ୍ଟ ଖାଉଛୁ, ସେମାନେ ଦେଖନ୍ତୁ ଏରା କ'ଣ ହେଉଛି ଆମ ରାସ୍ତାଘାଟ ସବୁ ଦେଖୁନ୍ ନିଜେ। ଆଉ
ବର୍ତ୍ତମାନ ଯିବେ କେମିତି? ପୁଲ ଉପରେ ପାଣି ଯାଉଛି, ବର୍ତ୍ତମାନ ଯିବେ କେମିତି?
କ'ଣ ଯିମୁ ଆଉ, 2-4 ଘଣ୍ଟା ଇନ୍ତଜାର କରିକି ଯିବାକୁ ପଡ଼ିବ ପାଣି।
ବାଟୋଇମାନେ, ଯାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଛୋଟ ଛୁଆକୁ ନେଇ ସେମାନେ ମେଡ଼ିକାଲ ଯାଉଥିଲେ କି ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି ଏଇ ପୋଲ ପାଇଁ। ଦୀର୍ଘ ଦିନର ପୋଲ କାମ ହୋଇପାରୁନି କି ଅସମ୍ପୂର୍ଣ୍ଣ ହେଇଛି। ଦୀର୍ଘ 3ରୁ 4 ବର୍ଷ ହେଲାନି କାମ ହୋଇପାରୁନି, କିନ୍ତୁ ଅସମ୍ପୂର୍ଣ୍ଣ ହୋଇଯାଇଛି। ଇଏ ଆମେ କହିପାରିବା ଯେଉଁ ଜେଇ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ କାମ ହୋଇପାରୁନି, ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଇଏ ହେଉଛି ଗୋଟେ ରାସ୍ତା, ଗୋଟେ ରାସ୍ତାକୁ ନିର୍ଭର କରୁଛନ୍ତି ଯାତ୍ରୀମାନେ, ନିର୍ଭର କରୁଛନ୍ତି, ଏଇ ଗୋଟେ ରାସ୍ତାରେ ନିର୍ଭର କରୁଛନ୍ତି, ଗୋଟେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯାତ୍ରୀବାହୀ ବସ୍ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ପୁରାପୁରି ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏପଟର ଗାଡ଼ି ଏପଟେ, ସେପଟର ଗାଡ଼ି ସେପଟେ, କେହି ଏପଟର ଲୋକ ସେପଟକୁ ଯାଇପାରୁନାହାନ୍ତି, ସେପଟର ଲୋକ ଏପଟକୁ ଆସିପାରୁନାହାନ୍ତି। ଏଭଳି ଭାବରେ ଯାତ୍ରୀମାନେ। ପୋଲ ନୂଆକୋଟରୁ ରିପୁନ ମାନିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।